ଆମ ଆରାଧ୍ୟ ଠାକୁର ଜଗତକୁ ଦେଉଛନ୍ତି ସ୍ୱାସ୍ଥ୍ୟ, ସେବା ଓ ଧୈର୍ଯ୍ୟର ବାର୍ତ୍ତା।
ଅଣସର ଘରେ ଆରାଧ୍ୟ ଠାକୁରେ ଜବରରେ ପୀଡ଼ିତ ହୋଇ ରୋଗ ବାଧ କରେ ପଥି ପାଞ୍ଚଣରେ ସଂଘରୋଧେ ଛନ୍ତି ରହି।
ସ୍ନାନ ପୂର୍ଣ୍ଣିମାରେ ଶୀତଳ ଡଳରେ ଗଭୁଳା ରମଣୀ। ସ୍ନାନ ମଣ୍ଡପରେ ସ୍ନାନ କରିବାରେ ଫଳ ଭୋଗ କରେ।
ଅଣସର ଘରେ କାଳିଆ ଠାକୁର ଜବର ରୋଗ ଭୋଗୁଥାଇ, ସେବକ ସୁଆର ସେବାରେ ତାହାର ଉପଶମ ଥାଏ ପାଇ। ମାନବୀୟ ଲୀଳା ପ୍ରଭୁ ଚକାଡୋଳା ଅଣସରେ କରୁଥାଇ। ସେ ଜଗତ କର୍ତ୍ତା ସଚେତନ ବର୍ତ୍ତା ଜଗତ ହିତରେ ଦେଇ।
ଗ୍ରୀଷ୍ମ ତାପର ଥଣ୍ଡା ଜଳଧାର ଗାଧୁଆର ମଜା ନାନି। ହୁଏ ଥଣ୍ଡା ଜ୍ୱର ଯନ୍ତ୍ରଣା ପାର ସତର୍କ ବାରତା ଦେଇ।
ଜ୍ୱର ରୋଗଟିର ଉପଶମ ଯାର ସେବା ଶୁଶ୍ରୂଷାରେ ପାଇ। ଏକାନ୍ତ ବାସରେ ଅଣସର ଘରେ କାଳିଆ ଠାକୁର ଯାଇ। ବିଧି ଅବସ୍ଥାରେ ପଥି ପ୍ରଥା ପରମ୍ପରା ପାଇ। ଫୁଲ୍ଲୁରୀ ତେଲର ଆୟୁର୍ବେଦ ସାର ଯନ୍ତ୍ରଣା ଲାଘବ ପାଇ।
ଫଳ ଫୁଲରୀର ସେ ଲଘୁ ଆହାର ପଥି ପାଞ୍ଚଣକୁ ଖାଇ।
ମୌଷଧି ଯାର ଶ୍ରେଷ୍ଠ ଉପଚାର ଗୁପ୍ତ ସେବା ପ୍ରଭୁ ପାଇ। ରୀତିନୀତି ତାର ଚାଲେ।
ଜଗତ ଠାକୁର ରହି ଅଣସର, ଲଘୁପାକ ଖାଦ୍ୟ ଖାଇ।
ଅଣସର ଘରେ କାଳିଆ ଠାକୁର 14 ଦିନକୁ ଛାଇ।
ନବଯୌବନର ଦର୍ଶନେ ତାଙ୍କର ଭକତ ହୁଅରି ବାଇ। ଅଣସର ଘରେ କାଳିଆ ଠାକୁର 14 ଦିନକୁ ଛାଇ।
ନବ ଯୌବନର ଦର୍ଶନେ ତାଙ୍କର ଭକତ ହୋଇ ବାଇ।
ଅଣସର ଘରେ କାଳିଆ ଠାକୁର ଜଗତେ